କନ୍ଧମାଳ ଜିଲ୍ଲାରେ କୁହୁଡ଼ି ସହ କୋହଲା ପାଗ। ସକାଳ 9ଟା ଯାଏ ଲାଗି ରହୁଛି କୁହୁଡ଼ି। ଦିନବେଳା ବି ଶୀତ ବସ୍ତ୍ର ପିନ୍ଧି ବାହାରକୁ ବାହାରୁଛନ୍ତି ଲୋକେ। ପ୍ରାୟ ଦିନ ତମାମ ଲାଗି ରହୁଛି କୋହଲା ପାଗ। ମାଣ୍ଡୋସ ପ୍ରଭାବରେ ଜିଲ୍ଲାରେ ତାପମାତ୍ରା ସାମାନ୍ୟ ବଢ଼ି 10ରୁ 12 ଡିଗ୍ରୀ ରହୁଛି। ଅଧିକ ସୂଚନା ପାଇଁ କନ୍ଧମାଳରୁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ବ୍ୟୁରୋ ହେଡ୍ ଅଜିତ ମହାରଣା ଯୋଡ଼ି ହେଉଛନ୍ତି। ଅଜିତ, କ'ଣ ପାଗ ଦେଖୁଛନ୍ତି ବର୍ତ୍ତମାନ?
ଦେଖନ୍ତୁ ଦୀପ୍ତି, ଗତ ଯୋଉ ମାଣ୍ଡେସର ପ୍ରଭାବରେ କନ୍ଧମାଳରେ ତାପମାତ୍ରା ଟିକେ ବଢି ଯାଇଛି, ଶୀତ ଟିକେ କମି ଯାଇଛି, କୁହୁଡ଼ିର ପ୍ରଭାବ ମଧ୍ୟ କମିଛି। ଗତକାଲି ମାଣ୍ଡେସର ପ୍ରଭାବରେ ଝିପଝିପ ଟିକେ ବର୍ଷା ହେଇଥିଲା ଆଉ ଦିନ ତମାମ କୁହୁଡ଼ି ପାଗ ରହିଥିଲା ଆଉ କୋହଲା ପାଗ ମଧ୍ୟ ରହିଥିଲା, ଯୋଉଟା କି ଲୋକମାନଙ୍କୁ ଅତିଷ୍ଠ କରିଥିଲା। ଯୋଉ ମାଣ୍ଡେସର ପ୍ରଭାବ ରହିଛି, ମାଣ୍ଡେସର ପ୍ରଭାବ ହଟିଗଲା ପରେ କନ୍ଧମାଳରେ ପୁଣି ଶୀତ ଫେରିବ। ଗତ 2 ଦିନ ତଳେ କନ୍ଧମାଳରେ ତାପମାତ୍ରା 6 ଡିଗ୍ରୀ, 6.6 ଡିଗ୍ରୀ ରହିଯାଇଛି, ଖସି ଆସିଥିଲା, କିନ୍ତୁ ମାଣ୍ଡସର ପ୍ରଭାବରେ ସେଟା ବଢି ଯାଇଛି। ଆଜି ସକାଳୁ ଆମେ ଦେଖୁଛୁ ଟିକେ ମେଘୁଆ ପାଗ ଅଛି, କୁହୁଡ଼ିର ପ୍ରଭାବ ନାହିଁ କି ଶୀତର ବେଶୀ ପ୍ରଭାବ ନାହିଁ। ଶୀତ ଆମେ ଯାହା ପାଣିପାଗ ବିଭାଗ ସହିତ କଥାବାର୍ତ୍ତା ହେଇଥିଲୁ, 15 ଡିଗ୍ରୀ ଅଛି ଆଜି କନ୍ଧମାଳରେ, କିନ୍ତୁ ତାଙ୍କର ସୂଚନା ଅନୁସାରେ, ପାଣିପାଗ ସୂଚନା ଅନୁସାରେ କାଲିଠୁ ପୁଣି ଶୀତ ଫେରିବ କନ୍ଧମାଳ।
ବିଲକୁଲ, ନିହାତି ଭାବରେ ଯାହା ସୂଚନା ରହୁଛି ବର୍ତ୍ତମାନ, କିନ୍ତୁ ଦିନ ତମାମ ଯାହା ରହୁଛି ଯେ ଶୀତ ଲାଗି ରହୁଛି ଏବଂ କୁହୁଡ଼ି କୋହଲା ପାଗ ବି ରହୁଛି, ଯାହା ବର୍ତ୍ତମାନ ସୂଚନା ଆସୁଛି ଅଜିତ।
ହଁ, ଦେଖନ୍ତୁ, ଗତକାଲି ଠାରୁ ଯୋଉ ମାଣ୍ଡେସର ପ୍ରଭାବ ରହିଥିଲା, ଦିନ ତମାମ କୋହଲା ପାଗ ରହିଥିଲା, ଯେମିତି ଟେମ୍ପରେଚର 15ରୁ 12 ଡିଗ୍ରୀ ଭିତରେ ରହୁଥିଲା। ଆଜି ମଧ୍ୟ ସେମିତି ଟିକେ ତାପମାତ୍ରାରେ ଉନ୍ନତି ଆସିଛି, ବଢିଛି। ତେଣୁ ଆଜି ତାପମାତ୍ରା ଦିନ ତମାମ କୋହଲା ପାଗ ନ ରହିପାରେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୋହଲା ପାଗ ଅଛି ଏବଂ ମେଘୁଆ ପାଗ ମଧ୍ୟ ରହିଛି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କନ୍ଧମାଳରୁ ବ୍ୟୁରୋ ହେଡ୍ ଅଜିତ ମହାରଣା ଆମ ସହିତ ବିସ୍ତୃତ ସୂଚନାରେ ରହିଥିଲେ, ପୁରା ଦୃଶ୍ୟ ଦେଖାଉଥିଲେ କିଭଳି ଭାବରେ କୋହଲା ପାଗ ରହୁଛି। ଏହା ସହିତ ନିହାତି ଭାବରେ ବର୍ତ୍ତମାନ ଦିନ ତମାମ ଶୀତ ଲାଗି ରହୁଛି।